ସାଧାରଣ ଲୋକେ ଫେରି ପାଇଲେ ନିଜର ଚୋରି ସାମଗ୍ରୀ। ପୋଲିସ ଫେରାଇଲା ଜବତ ସୁନା ଅଳଙ୍କାର, ବାଇକ୍, ସ୍କୁଟି, ଟ୍ରକ୍ ଏବଂ ମୋବାଇଲ ଫୋନ୍। କମିଶନରେଟ୍ ପୋଲିସ ପକ୍ଷରୁ ଜବତ ଚୋରି ସାମଗ୍ରୀ ଫେରାଇବା ପାଇଁ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 140ରୁ ଅଧିକ ମୋବାଇଲ ଫୋନ୍, ଲ୍ୟାପଟପ୍, ସୁନା ଅଳଙ୍କାର, ଟ୍ରକ୍ ଜବତ କରିଛି ପୋଲିସ। 12ରୁ ଅଧିକ ପୋଲିସ ଥାନା ଅଞ୍ଚଳରେ ଚୋରି ହୋଇଥିବା ସାମଗ୍ରୀଗୁଡ଼ିକ ପୋଲିସ ସେବା ଭବନରେ ପୋଲିସ କମିଶନର ଏହାର ମାଲିକଙ୍କୁ ହସ୍ତାନ୍ତର କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ପୋଲିସ ଫେରାଇଛି ଚୋରି ସାମଗ୍ରୀ। ବିଭିନ୍ନ ଥାନାର ଅଞ୍ଚଳରେ ଚୋରି ହୋଇଥିବା ସାମଗ୍ରୀଗୁଡ଼ିକ ଆଜି ପୋଲିସ ସେବା ଭବନରେ ଫେରି ପାଇଛନ୍ତି ଅସଲି ମାଲିକମାନେ। ତେବେ ନିଜ ହାତରେ ତାଙ୍କର ଚୋରି ହୋଇଥିବା ସାମଗ୍ରୀଗୁଡ଼ିକ ପାଇ ବେଶ ଖୁସି ଅଛନ୍ତି। ଆମ ପାଖରେ ଯେଉଁ ଦେଖୁଥିବେ, ଏଇ ଯେଉଁ ଯୁବତୀ ଅଛନ୍ତି, ମହିଳା ଅଛନ୍ତି ଏବଂ ଯୁବକ ଅଛନ୍ତି, ବୟସ୍କ ଅଛନ୍ତି, ଏମାନଙ୍କର ସବୁ ଗୋଟିଏ ଗୋଟିଏ ଚୋରି ହୋଇଥିଲା। କ'ଣ ନା ମୋବାଇଲ ଫୋନ୍, ବାଇକ୍, ସୁନା ଚେନ୍ ଏବଂ ଅନ୍ୟାନ୍ୟ ଜିନିଷ। ଏଗୁଡ଼ିକୁ ସେମାନେ ପାଇବା ମଧ୍ୟ ଆଶା ଛାଡ଼ିଥିଲେ, କିନ୍ତୁ ଯେହେତୁ ପୋଲିସ ଗୋଟିଏ ବଡ଼ ଉଦ୍ୟମ କରିଥିଲା ଯେ ଯେକୌଣସି ସ୍ଥାନରେ ଚୋରି ହୋଇଥିଲେ ମଧ୍ୟ ସେଗୁଡ଼ିକୁ କିଭଳି ଅତି ତୁରନ୍ତ ସେଗୁଡ଼ିକୁ ଜବତ କରି ଏମାନଙ୍କୁ ଫେରାଇବ, ସେଥିପାଇଁ ଗୋଟିଏ ପ୍ରକାର ସ୍ପେଶାଲ ସ୍କ୍ୱାଡ୍ ଗଠନ ହୋଇଥିଲା ଏବଂ ସେ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଏଇଭଳି ଭାବରେ କିଛି ଜବତ ହୋଇଥିବା ସୁନା ଚେନ୍ ଗୁଡ଼ିକୁ ଆଣିବା ପରେ ଏବଂ ଚୋରି କରିଥିବା ସେହି ଲୁଟେରା ହେଉ କିମ୍ବା ଦୁର୍ବୃତ୍ତମାନଙ୍କୁ ମଧ୍ୟ ଗିରଫ କରି ଜେଲ୍ ପଠାଇଛି। ଆମ ସହିତ ଅଛନ୍ତି ଜଣେ ଯୁବତୀ, ଯେ ତାଙ୍କ ହାତରେ ଯେଉଁ ସୁନା ଚେନ୍ଟି ଅଛି ସେ ପାଇଛନ୍ତି। ଆପଣଙ୍କ ସୁନା ଚେନ୍ଟି କେଉଁଠି ଚୋରି ହେଇଥିଲା ଏବଂ ପୋଲିସ ଯେତେବେଳେ ଆପଣଙ୍କୁ ଫେରେଇଲେ କେତେ ଖୁସି ବି ଲାଗୁଛି?
ସୁନା ଚେନ୍ ସେଦିନ ପାହାଳରେ ସମ୍ ହସ୍ପିଟାଲ ପାଖରେ ଚୋରି ହେଇଥିଲା। ଆଉ ତାପରେ ଅବଭିୟସଲି ମୁଁ ହୋପ୍ ଛାଡ଼ି ଦେଇଥିଲି କି ମିଳିବ, ବଟ୍ ପୋଲିସର ହାର୍ଡ଼ୱାର୍କରୁ ମୋତେ ମିଳିଲା ସୁନା chain. I am very helpful, thankful to the commissionerate police.
Madam, ଆପଣଙ୍କର ମୋବାଇଲ ଫୋନ୍ଟି କେଉଁଠି ଚୋରି ହେଇଥିଲା?
ଆମେ କେୟାର ହସ୍ପିଟାଲ ପାଖରେ ଅଛୁ। ରାତିରେ ଶୋଇଥିଲୁ। ଶୋଇବା ସମୟରେ ଆମ କବାଟଟାକୁ ଖୋଲି ତାରିକି ନେଇଗଲେ ମୋବାଇଲଟା। ଆମେ କିଛି ଜାଣିପାରିଲୁନି। ସକାଳୁ ଆଉ ପଡ଼ିଶା ଘର ନେଲା, ତାଙ୍କର ନେଲା ବେଳକୁ ସିଏ ଉଠିଗଲେ। ତାଙ୍କର ହୋ ହା କରୁ କରୁ ଆମେ ଉଠିଗଲୁ। ଦେଖିଲା ବେଳକୁ ତିନି ଜଣଙ୍କର ମୋବାଇଲ ନେଇଯାଇଛନ୍ତି। ଆମ ମୋବାଇଲଟାକୁ ବି ନେଇଯାଇଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କର କ'ଣ ଚୋରି ହେଇଥିଲା ଏବଂ ପୋଲିସ କମିଶନର କ'ଣ ଆପଣଙ୍କୁ ଫେରେଇଲେ?
ଯେ ମୋର ଆକ୍ଚୁଆଲି ଫୋନ୍ଟା ହଜି ଯାଇଥିଲା, ତେଣୁ ସେ ମୋତେ କାଲି ଡାକିକିରି ଫୋନ୍ଟା ଫେରାଇଲେ।
କେତେ ଦିନ ପୂର୍ବରୁ ଆପଣଙ୍କ ମୋବାଇଲଟି ଚୋରି ହେଇଥିଲା, କେମିତି ଚୋରି ହେଇଥିଲା?
ମୁଁ ଆକ୍ଚୁଆଲି ପଟିଆ ଯାଉଥିଲି, ମୋର ଫୋନ୍ ଚୋରି ହେଇନଥିଲା, ମୋର ଗାଡ଼ିରୁ ମାନେ ଅନ୍ୟମନସ୍କରେ ଫୋନ୍ଟା ପଡ଼ିଯାଇଥିଲା। ମୁଁ କମ୍ପ୍ଲେନ୍ ଯାଇ ଇନଫୋସିସ୍ ଥାନାରେ ଦେଇଥିଲି।
କମିଶନର ପୋଲିସକୁ କ'ଣ କହିବେ ବର୍ତ୍ତମାନ?
ବହୁତ ବହୁତ ଧନ୍ୟବାଦ, ଯାହା ହଉ ତାଙ୍କର ଚେଷ୍ଟା ଫଳରେ ଆମେ ଆଜି ଆମ ଫୋନ୍
ପୋଲିସ କମିଶନର ନିଜେ ଫେରାଉଛନ୍ତି ଏ ଚୋରି ସାମଗ୍ରୀ ଗୁଡ଼ିକ, କେତେ ଖୁସି ଲାଗୁଛି ବର୍ତ୍ତମାନ କଥା?
ବହୁତ ଖୁସି ଲାଗୁଛି। ମୋ ମାଆଙ୍କର ଚେନ୍ଟା ଯାଇଥିଲା ସକାଳେ, ମାନେ ଘର ଆଗରେ ଖଡ଼କୁଥିଲା ବେଳେ ଆସିଲେ, ଆଡ୍ରେସ୍ ପଚାରିଲେ, ବେକରୁ ଛଡ଼େଇ ନେଇଗଲେ, ଡାକିଦେଲେ, ବହୁତ ଖୁସି ଲାଗୁଛି।
ଗୋଟେ ଲୁଟେରା ମାନେ ଚେନ୍ ସ୍ନାଚିଂ କରି ପଳାଉଥିଲେ, ଆପଣ ଚୋରି ସାମଗ୍ରୀ ପାଇଛନ୍ତି, ଆଶା ରଖିଥିଲେ କି ଗୋଟେ ସୁନା ଚେନ୍ ମିଳିବ ବୋଲି?
ସେ ତ ଆଶା ନଥିଲା। ଯାହା କମିଶନର ପୋଲିସ ଏତିକି ଆମକୁ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ହିସାବରେ ଯେ ଚୋରି ହୋଇଥିବା ସାମଗ୍ରୀ ଗୁଡ଼ିକ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଆଜି ଫେରାଇଛନ୍ତି। ଯେହେତୁ ପୂର୍ବରୁ ମଧ୍ୟ ଅନେକ ମୋବାଇଲ ଫୋନ୍, ବାଇକ୍, ଲ୍ୟାପଟପ୍, ସୁନା ଚେନ୍ ଗୁଡ଼ିକ ଫେରାଇଛନ୍ତି, କିନ୍ତୁ ଆଜିର ଯେଉଁ ଦେଖିବା ଯେ ଏମିତି ଗୋଟେ ଘଟଣା ଘଟିଲା ଯେଉଁଥିରେ କି ପୂର୍ବରୁ ପାଖାପାଖି 2 ମାସ ହେବ, 3 ମାସ ହେବ ଗୋଟେ ପୋଲିସ ଅନେକ ପ୍ରକାର ଚେଷ୍ଟା କରିଥିଲା ଏବଂ ଚୋରି ସାମଗ୍ରୀ ଗୁଡ଼ିକ କେମିତି ଫେରି ପାଇବେ ଏବଂ ଯେଉଁ ଚୋରି ହୋଇଥିବା ଯେଉଁ ଅଭିଯୋଗକାରିଣୀ ଅଛନ୍ତି କି ଅଭିଯୋଗକାରୀ ଅଛନ୍ତି ସେମାନଙ୍କୁ କେମିତି ତୁରନ୍ତ ଫେରାଯିବ, ସେଥିପାଇଁ ଗୋଟେ ପ୍ରକାର ପ୍ରୟାସ କରିଛି କମିଶନର ପୋଲିସ। ଆଗକୁ ମଧ୍ୟ ଏଭଳି ଅଭିଯାନ ଜୋରଦାର କରାଯିବ ଏବଂ ଯେଉଁ ଯେଉଁ ଦୁର୍ବୃତ୍ତ ଅଛନ୍ତି, ଚୋର ଏବଂ ଲୁଟେରାମାନେ ରହିଛନ୍ତି, ସେମାନେ ପୁଣି ଜେଲରୁ ଫେରିକି କେମିତି ଚୋରି ନ କରିବେ ତାହା ପ୍ରତି ମଧ୍ୟ ଗୋଟେ ଲଗାମ ଲଗାଇବାକୁ କମିଶନର ପୋଲିସ ଆରମ୍ଭ କରିଛି ଯୋଜନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ Priyaranjan Nayak report, News 7।
Geeta Autonomous College. Come and be a part of new learning.